କଟକ ନିର୍ଗୁଣ୍ଡି ଷ୍ଟେସନରେ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ। ମୁମ୍ବାଇ ଭୁବନେଶ୍ୱର ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। କୁହୁଡ଼ି ଓ ସିଗ୍ନାଲ ତ୍ରୁଟି ଯୋଗୁଁ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଷ୍ଟେସନରେ ଛିଡ଼ା ହୋଇଥିବା ମାଲବାହୀ ଟ୍ରେନ୍କୁ ପଛପଟୁ ଧକ୍କା ଦେଇଛି ଲୋକମାନ୍ୟ ତିଲକ ଏକ୍ସପ୍ରେସ୍। ଏହାପରେ ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା। ଏକ୍ସପ୍ରେସର 8ଟି ବଗି ଲାଇନଚ୍ୟୁତ ହୋଇଛି। ଏଥିରେ 11 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। 5 ଜଣ ଗୁରୁତର ହୋଇଛନ୍ତି। ସେହିଭଳି 8 ଜଣ ସାମାନ୍ୟ ଆହତ ହୋଇଥିବା ବେଳେ ସେମାନଙ୍କୁ ଡାକ୍ତର ପ୍ରାଥମିକ ଚିକିତ୍ସା କରିଥିବା ଖୋର୍ଦ୍ଧା ରୋଡ ଡିଭିଜନର ସିନିୟର ଡିଭିଜନାଲ କମର୍ସିଆଲ ମ୍ୟାନେଜର ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ଆମ୍ବୁଲାନ୍ସ, ଅଗ୍ନିଶମ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛନ୍ତି। ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଯାତ୍ରୀମାନଙ୍କୁ ଟ୍ରେନ୍ରୁ ବାହାର କରାଯାଇ ବସ୍ ଯୋଗେ କଟକ ଓ ଭୁବନେଶ୍ୱର ପଠାଯାଇଛି। ଏନେଇ ସୂଚନା ପାଇଁ ପୂର୍ବତଟ ରେଳବାଇ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। କଟକ ହେଲ୍ପଲାଇନ୍ ନମ୍ବର ରହିଛି 06711072। Bhubaneswar headquarter number 18003457401 ଏବଂ 18003457402। Bhubaneswar station number ରହିଛି 06741072। ପୁରୀ ପାଇଁ 067521072 ନମ୍ବର ଜାରି କରାଯାଇଛି।
सब लोग उतरने की तैयारी कर रहे थे कटक में और अचानक ऐसा ब्रेक लगा कि सब लोग एक दूसरे के ऊपर गिर गए, लेकिन थोड़ा सा हल्का लगा किसी को चोट, बाकी बच गया है। ऑर्डिनरी से लेकर S10 तक पूरी गाड़ियाँ पटरी से उतर चुकी हैं, बाकी किसी को जान माल की नहीं हुई है।
6:30ରେ ହଠାତ୍ କିନା ଡିଲେନମେଣ୍ଟ ହେଇଗଲା, ଯେଉଁଟାକି ଆମେ କିଛି ଜାଣିପାରୁନୁ। ବିରାଟ ଆକାରର ଶବ୍ଦ ହେଲା, ଯେଉଁ ଶବ୍ଦ କି ଆମେ ଅନୁଭବ କଲୁ ଗାଡ଼ିଟା ପଲଟିଗଲା ବୋଲି। ତାପରେ ଦେଖିଲା ବେଳକୁ ପରିସ୍ଥିତି ବହୁତ ଗମ୍ଭୀର, ଯେଉଁ ଜିନିଷ କି ଲୋକ ଯଦିଓ ଇଞ୍ଜୁର ହେଇଛନ୍ତି କି ଆସୁନି ନେବା ପାଇଁ। 2 2 ଘଣ୍ଟା, ଅଢ଼େଇ ଅଢ଼େଇ ଘଣ୍ଟା ଠିଆ ହେଲେ ମଧ୍ୟ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଉନି। ବାଧ୍ୟ ହେଇକିରି ବହୁତ କଷ୍ଟରେ ସେ ପାହାଡ଼ ଉପରକୁ ରହିଛି, ଚାଲିକିରି ଆସିବାଟା ବି ବହୁତ କଷ୍ଟ ହେଲା ଆମକୁ। ଓହ୍ଲେଇକିରି ଆଜିକି ଆସିକିରି ହାଇୱେରେ ପହଞ୍ଚିଛୁ। ଏପର୍ଯ୍ୟନ୍ତ କୌଣସି ପ୍ରକାର ସୁବିଧା ନାହିଁ ରେଲୱେ ସାଇଡ଼ରୁ।
ମୁଁ ବି ବସିଥିଲି, ହଠାତ୍ ଯେମିତି ସାଉଣ୍ଡ ହେଲା, କ'ଣ ହେଲା ମୁଁ ଜାଣିପାରିଲିନି, ମୁଁ ତ ତଳେ ପଡ଼ିଗଲି। ଆଉ ମୋର ହାତଟା ଟିକେ ମାଡ଼ ହେଇଛି, ଆଉ ଏଇ ହାତଟା ଏକା ମୋର ଟିକେ ମାଡ଼ ହେଇଛି, ମୁଁ ସ୍ପ୍ରେ କରୁଛି ଏଇଟା। ଆଉ
ଗାଡ଼ିଟା ସ୍ଲୋ ସ୍ଲୋ ଯିବା ଟାଇମ୍ର ମାନେ ଲଗେଜ ମାଲ ବୁହା ଗାଡ଼ି ସାଙ୍ଗର ଧକ୍କା ହେଇଯାଇଛି, ସେଥି ଯୋଗୁଁ ଆମେ ବଞ୍ଚି ଯାଉଛୁ।
କଟକ ଟାଙ୍ଗି ନିର୍ଗୁଣ୍ଡି ଷ୍ଟେସନରେ ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ଲାଇନଚ୍ୟୁତ ହେବା ପରେ କିଛି ଟ୍ରେନ୍ର ଗତିପଥରେ ପରିବର୍ତ୍ତନ କରାଯାଇଛି। ଆଜି ଭୁବନେଶ୍ୱରରୁ କୁର୍ଲା ଯିବାକୁ ଥିବା 12880 ଲୋକମାନ୍ୟ ତିଲକ ଏକ୍ସପ୍ରେସକୁ ନରାଜ ଦେଇ ମୁମ୍ବାଇ ଯିବ। ସେହିଭଳି 18426 Durg Puri express, 12831 Dhanbad Bhubaneswar Rajyarani express ଓ 68413 ତାଲଚେର ପୁରୀ ମେମୁ ଟ୍ରେନ୍ ମଧ୍ୟ ନରାଜ ଦେଇ ଚଳାଚଳ କରିବ ବୋଲି ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ କୁହାଯାଇଛି। କଟକ ଟାଙ୍ଗି ନିର୍ଗୁଣ୍ଡି ଷ୍ଟେସନରେ ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ଲାଇନଚ୍ୟୁତ ହେବା ଫଳରେ 5 ଜଣ ଗୁରୁତର ହୋଇଛନ୍ତି ଏବଂ ଅନେକ ଯାତ୍ରୀ ମଧ୍ୟ ଆହତ ହୋଇଛନ୍ତି। 11 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। କିଭଳି ରହିଛି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା, ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଟକ ରିପୋର୍ଟର ସତ୍ୟବ୍ରତ ସାମଲ। ସତ୍ୟବ୍ରତ, ଯାହା ସୂଚନା ରହିଛି 5 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି, କିଭଳି ରହିଛି ସେମାନଙ୍କର ଅବସ୍ଥା?
ହଁ, ନିଶ୍ଚିତ ଭାବରେ ସୋନିତା, ଦେଖନ୍ତୁ, ସକାଳ ସମୟରୁ ଯୋଉ ଭଳିଆ ଭାବରେ ଏକ ଘଟଣା କୁହାଯାଇ ପାରିବ ସେ ବିପଦରୁ ମୁକ୍ତି ହେଇଯାଇଛି ଏବଂ ପାଖାପାଖି 13 ଜଣ ଯୋଉ ରହିଛନ୍ତି ଆହତ ମାନଙ୍କୁ ଏବେ କଟକ ବଡ ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନେ ଏବେ ରହିଛନ୍ତି କଟକ ବଡ ମେଡିକାଲରେ ଚିକିତ୍ସିତ ହଉଛନ୍ତି। ସମସ୍ତେ ବିପଦରୁ ବାହାରେ ରହିଛନ୍ତି। ଆଉ ଆମେ କୁହାଯାଇ ପାରିବ ଯେ ଆମ ପାଖରେ ଜଣେ ପେସେଣ୍ଟ ରହିଛନ୍ତି, ମୁଁ ସିଧାସଳଖ ଦେବି। मैम, आपके साथ क्या क्या हुआ था और क्या हुआ, आप बताएंगे?
उतरने के लिए तैयारी कर रहा था, सामान समेट रही थी, तभी थोड़ा धड़ाम से सिर को लगा और कुछ समझ नहीं आ रहा था। एकदम से बहुत जोर से धक्का लगा और सांस लेने में दिक्कत हो रहा है।
ନିଶ୍ଚିତ ଭାବରେ ତାଙ୍କ ସ୍ୱାମୀ ମଧ୍ୟ ରହିଛନ୍ତି, ମୁଁ ତାଙ୍କ ସହିତ ମଧ୍ୟ। ଆପଣ ବି ଥିଲେ ତାଙ୍କ ସହିତ, आप भी थे उनके साथ। क्या हुआ आपके साथ, कैसा आपका जो दुर्घटना घटा और क्या आपके मतलब क्या हुआ है आपका जो पत्नी का, बताइए।
जी सर। सर जी सर, सब सर हम लोग हेलो हेलो।
ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଭୟଭୀତ ଅବସ୍ଥାରେ ଅଛନ୍ତି ଯୋଉ ଆହତ ତାଙ୍କ ପରିବାର ଲୋକ। ଆହତ ମାନେ ଆସିକି ପହଞ୍ଚି ସାରିଛନ୍ତି, ତାଙ୍କୁ ଚିକିତ୍ସା କରାଯାଉଛି। ବିଭିନ୍ନ ସଂଗଠନ ପକ୍ଷରୁ, ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସେମାନଙ୍କୁ କେମିତି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ସମସ୍ତେ ପଚାରି ବୁଝୁଛନ୍ତି। ତା ସହିତ ଯେହେତୁ ସକାଳ ସମୟରୁ ସେମାନେ ରାତିରୁ ଟ୍ରେନ ଯାତ୍ରା କରୁଛନ୍ତି, ତେଣୁ ସେମାନେ ଖାଇଛନ୍ତି କି ନାହିଁ ସେ ସମସ୍ତ ବିଷୟ ପଚାରୁଛନ୍ତି ଏବଂ ଯୋଉ ସେମାନଙ୍କ ପାଖରେ ପାଣି ଏବଂ ବିସ୍କୁଟ ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ଆଣିକି ପହଞ୍ଚି ଦଉଛନ୍ତି। ତେଣୁ କୁହାଯାଇପାରିବ ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟ ଟିମ୍ ଏବେ ପୁରା ସଜାଗ ହୋଇ ରହିଛି କଟକ ବଡ ମେଡିକାଲରେ। କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ନ ଘଟେ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ପାଖାପାଖି ଏବେ ସୁଦ୍ଧା 13 ଜଣ ଯାହା ସୂଚନା ରହିଛନ୍ତି।
ନିଶ୍ଚିତ ସତ୍ୟବ୍ରତ, ଯେମିତି ଆପଣ କହୁଛନ୍ତି 13 ଜଣ ଆହତଙ୍କୁ ଭର୍ତ୍ତି କରାଯାଇଛି ଏବଂ ସମସ୍ତେ ବିପଦମୁକ୍ତ ଅଛନ୍ତି ବୋଲି ଆମେ କହିପାରିବା।
ହଁ ସୁନିତା, ସମସ୍ତେ ବିପଦ ମୁକ୍ତ ରହିଛନ୍ତି। ଯାହା କୁହାଯାଉଛି 13 ଜଣ ଯୋଉ ରହିଛନ୍ତି ସେମାନଙ୍କ ଭିତରେ ଛତିଶଗଡର ଯେମିତି ଗୋଟେ ପରିବାରର ରହିଛନ୍ତି ପୁଷ୍ପାଞ୍ଜଳି ଜାଟୁଆ, ତାଙ୍କ ଝିଅ ରହିଛନ୍ତି, ଛୋଟ 3 ବର୍ଷର ଝିଅ ରହିଛନ୍ତି ଏବଂ ତାଙ୍କ ସ୍ୱାମୀ ମଧ୍ୟ ରହିଛନ୍ତି। ସେଇଭଳି ଗଞ୍ଜାମ ଜିଲ୍ଲାର ରହିଛନ୍ତି, ବାଲେଶ୍ୱର ଜିଲ୍ଲାର ରହିଛନ୍ତି ଜଣେ ଆହତ ବ୍ୟକ୍ତି ରହିଛନ୍ତି। ତେଣୁ ପାଖାପାଖି 13 ଜଣ ରହିଛନ୍ତି, ସମସ୍ତେ ବିପଦ ମୁକ୍ତ ରହିଛନ୍ତି। ଏବଂ ଯାହା ଆମକୁ ସୂଚନା ଦଉଥିଲେ ଜରୁରୀକାଳୀନ ଅଧିକାରୀ ଯିଏ ଥିଲେ ଭବାନୀ, କ୍ଷମା କରିବେ, ଭୁବନ ମହାରଣା ଯିଏ ଥିଲେ, ସିଏ ଯାହା ସୂଚନା ଦଉଥିଲେ ଯୋଉମାନେ ଅବସ୍ଥା ଗୁରୁତର ଅଛି ସେମାନଙ୍କୁ ସଙ୍ଗେ ସଙ୍ଗେ ପଠାଯାଉଛି, କ୍ୟାଜୁଆଲିଟିରୁ ନିଆଯାଉଛି, ଯୋଉ ଯୋଉ ବିଭାଗରେ ସେମାନଙ୍କୁ ଚିକିତ୍ସା କରିବା କଥା ସେମାନଙ୍କୁ ଚିକିତ୍ସା କରାଯିବ। ଏବଂ ଯେହେତୁ ସମୟ ପାଖାପାଖି ଯୋଉମାନେ ରହିଯାଇଛନ୍ତି, ଯୋଉ ଟ୍ରେନରେ ରହିଯାଇଛନ୍ତି, ସେମାନଙ୍କୁ ମଧ୍ୟ ଆମ୍ବୁଲାନ୍ସ ଜରିଆରେ ଅଣାଯାଉଛି ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ଭର୍ତ୍ତି କରାଯାଉଛି କାଜୁଆଲିଟି ବିଭାଗରେ। ତେଣୁ ଯୋଉ ଆହତ ମାନେ ଏବେ ସୁଦ୍ଧା ଭର୍ତ୍ତି ଅଛନ୍ତି ସେମାନେ ସମସ୍ତେ ବିପଦ ମୁକ୍ତ ଅଛନ୍ତି, ବିପଦରୁ ବାହାରେ ଅଛନ୍ତି। ଏବଂ ଯଦି ସେମାନଙ୍କ ଟେଷ୍ଟ କରାଯାଉଛି, ମୁଣ୍ଡ ସ୍କାନିଂ କରାଯାଉଛି, ଯଦି କୌଣସି ଗୁରୁତର ହୁଅନ୍ତି ସେମାନଙ୍କୁ ତାଙ୍କ ସ୍ୱତନ୍ତ୍ର ବିଭାଗରେ ମଧ୍ୟ ଭର୍ତ୍ତି କରାଯାଇ ଚିକିତ୍ସା କରାଯିବ। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସତ୍ୟବ୍ରତ। ସତ୍ୟବ୍ରତ ସାମଲ ଆମ କଟକ ରିପୋର୍ଟର ଫୋନ୍ ଲାଇନରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। 13 ଜଣ ଆହତ ଯାତ୍ରୀଙ୍କୁ ଭର୍ତ୍ତି କରାଯାଇଛି କଟକ ବଡ଼ ମେଡିକାଲରେ ଏବଂ ସେମାନଙ୍କର ଚିକିତ୍ସା ପାଇଁ ସବୁ ପ୍ରକାର ବ୍ୟବସ୍ଥା ସେଠାରେ କରାଯାଇଛି ଏବଂ ସେମାନେ ସମସ୍ତେ ବିପଦ ମୁକ୍ତ ରହିଥିବା ସୂଚନା ଦେଉଥିଲେ ଆମ କଟକ ରିପୋର୍ଟର ସତ୍ୟବ୍ରତ ସାମଲ। ତେବେ ଦୁର୍ଘଟଣାସ୍ଥଳରୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ବ୍ୟୁରୋ ହେଡ୍ ବିଭୂତି ବର୍ତ୍ତମାନ ରହିଛନ୍ତି ସେଠାରେ। ବିଭୂତି, କିଭଳି ବର୍ତ୍ତମାନ ରହିଛି ଆମେ କହିପାରିବା ଦୁର୍ଘଟଣାସ୍ଥଳର ଚିତ୍ର ଏବଂ ଉଦ୍ଧାର କାର୍ଯ୍ୟ, ସମସ୍ତ ଯାତ୍ରୀଙ୍କୁ ସେଠାରୁ ଉଦ୍ଧାର କରାଯାଇ ସାରିଲେଣି?
ଦେଖନ୍ତୁ ସୁନିତା, ଉଦ୍ଧାର ତ ସମସ୍ତ ଯାତ୍ରୀଙ୍କୁ କରାସରିଛି। ମୁଁ କହିବି ଦେଖନ୍ତୁ, ଇଏ ହେଉଛି ସେଇ ଦୃଶ୍ୟ ଯିଏକି ଜଣେ ଟିଫିନ୍ କରିବା ପାଇଁ ବାହାରିଥିଲେ ସକାଳ ସମୟରେ, କିନ୍ତୁ ସେ ଟିଫିନ୍ କରିପାରିନଥିଲେ, ଦୁର୍ଘଟଣାର ଶିକାର ହେଲେ ଏବଂ ଶତାଧିକ ଆହତ ହୋଇଛନ୍ତି। ଯେହେତୁ ଅଧିକାଂଶ ସାମାନ୍ୟ ଆହତ ହୋଇଛନ୍ତି, ସେମାନେ ନିଜ ବ୍ୟବସ୍ଥାରେ ବାହାରି ଯାଇଛନ୍ତି, ନିଜ ଗନ୍ତବ୍ୟସ୍ଥଳକୁ ଯାଇଛନ୍ତି। ମୁଁ କହୁଛି ଭିଡ଼ିଓଗ୍ରାଫର ଦେଖେଇବେ, ଇଏ ହେଉଛି ସାରଦୋଳା, ଟାଙ୍ଗିର ସାରଦୋଳା, ଯେଉଁଠି ଜଗା ଜିତୁଆ କ୍ଲବରେ ସଦସ୍ୟମାନେ ଅନେକ ସାହାଯ୍ୟ କରିଛନ୍ତି। ଏଠି ତାଙ୍କର ଲଗେଜ ଯାତ୍ରୀମାନଙ୍କର ରହିଛି ଏବଂ ସମସ୍ତେ ଚାହିଁଛନ୍ତି କେମିତି ବାଜେ ଯେଉଁ ଯାତ୍ରୀମାନେ ଅଛନ୍ତି ସେ ଯାତ୍ରୀମାନେ ନିଜର ଗନ୍ତବ୍ୟସ୍ଥଳକୁ, ନିଜର ଘରକୁ ଯାଆନ୍ତୁ। ଏବଂ ତା ସହିତ ମୁଁ ଆପଣଙ୍କୁ ଟ୍ରେନ୍ର ଦୃଶ୍ୟ ଦେଖାଉଛି, ଯେଉଁ ଟ୍ରେନ୍ଟି ଡିରେଲ୍ ହେଇଛି, LTT Bhubaneswar ଏଇ ଟ୍ରେନ୍, ଯାହାକି ଆଉ ଘଣ୍ଟାଏ ପରେ ସେ ଭୁବନେଶ୍ୱରରେ ପହଞ୍ଚିଥାନ୍ତା ଏବଂ ଘଣ୍ଟାଏ ପୂର୍ବରୁ 6:30 ବେଳେ ଏହି ଦୁର୍ଘଟଣା ଘଟିଲା ଏବଂ ଦୁର୍ଘଟଣାରେ ଶତାଧିକ ଆହତ ହେଲେ। ଯଦିଓ ବଡ଼ ଖୁସିର କଥା ଯେ କୌଣସି ବ୍ୟକ୍ତି ମୃତ୍ୟୁବରଣ କରିନାହାନ୍ତି, ମୃତକଙ୍କ ସଂଖ୍ୟା 0 ହୋଇଛି। କିନ୍ତୁ ଯେଉଁମାନେ ଆହତ ହେଇଛନ୍ତି ସେ ଆହତମାନେ ଙ୍କୁ ତୁରନ୍ତ ସ୍ଥାନାନ୍ତରିତ କରାଯାଇଛି ବା ସ୍ଥାନୀୟ ଲୋକମାନଙ୍କର ବହୁ ବଡ଼ ଭୂମିକା ରହିଛି ଏଥିରେ ଏବଂ ସମସ୍ତେ ଏଥିରେ ସ୍ଥାନୀୟ ଲୋକମାନେ ଏଠି ସାହାଯ୍ୟ କରିଛନ୍ତି ଏବଂ ସେମାନେ जो रेलवेर ବିଭିନ୍ନ ବିଭାଗ କଥା କୁହନ୍ତୁ ଏବଂ ସମସ୍ତେ। आप कौन सा बगी में थे, क्या हुआ?
हम लोग बॉम्बे से आए थे, हम B3 में थे। तो सुबह 7:30 बजे का टाइम था। मैं बैठा था, बाकी जब सो रहे थे, जो सो रहे थे वो तो बच गए। मैं बैठा था तो मैं आगे की सीट पे टकरा गया, तो मेरे इधर थोड़ा चोट लग गया, बाकी थोड़ा इधर लग गया, थोड़ा इधर, थोड़ा पाँव में लगा, गिर गया था मैं।
कितने आदमी इंजर्ड हुए?
अभी मेरे तो हमारे कोच में 2-3 थे, ज़्यादा नहीं हुए, 2-3 इंजर्ड हो गए, बाकी ठीक है। बाकी।
ସାର୍, ଧନ୍ୟବାଦ ଦେବି ଆପଣଙ୍କୁ ପ୍ରଥମେ କଳିଙ୍ଗ ଟିଭି ପକ୍ଷରୁ, ଆପଣଙ୍କ ଟିମ୍ ସହିତ ଆପଣ ଆସି ଏଠି ଉଦ୍ଧାର କାର୍ଯ୍ୟରେ ସହଯୋଗ କରୁଛନ୍ତି। ଏଭଳି ଦୁର୍ଘଟଣା କାଫି ଏକ୍ସପିରିଏନ୍ସ ଆପଣଙ୍କର, କ'ଣ କହିବେ?
ହଁ, ମୋର ଅଛି। ଯାଜପୁର ରୋଡ଼ରେ ଥରେ ହେଇଥିଲା ପ୍ରାୟ 30 ବର୍ଷ ତଳେ, ମୁଁ କରିଥିଲି। ଆଉ ଅନେକ ଦୁର୍ଘଟଣା ଦେଖିବା ଦୁର୍ଭାଗ୍ୟ ମୋର ହେଇଛି। ଆଉ କିନ୍ତୁ ସଦାବେଳେ ଖବର ପାଇଲା ମାତ୍ରକରେ ଆହତମାନଙ୍କୁ ଏବଂ ଯେଉଁମାନେ ମଧ୍ୟ ଚାହୁଁଛନ୍ତି ସେବା, ତାଙ୍କୁ ଦେବା ପାଇଁ ଆମେ ସମାଜ ଗୋପବନ୍ଧୁଙ୍କ ଆଦର୍ଶରେ ଥାଉ। ତ ଆସି ପହଞ୍ଚ, ଆମେ ପହଞ୍ଚିବା ସାମାନ୍ୟ ଡେରି, ଆମେ ବିଳମ୍ବରେ ଆମେ ଖବର ପାଇଲୁ ଏବଂ ପିଲାମାନେ, ଆମର ଯେଉଁ ନର୍ସିଂ ପିଲାମାନେ, ସେମାନେ ସବୁ ଆସିଛନ୍ତି। ଆମ୍ବୁଲାନ୍ସ ଆଣିଛୁ ଆମେ। ଯେଉଁମାନେ ଚାହୁଁଛୁ ସାହାଯ୍ୟ ଯିବା ପାଇଁ ଚାହୁଁଛନ୍ତି ଗନ୍ତବ୍ୟ ଯିବାକୁ, ତାଙ୍କୁ ପହଞ୍ଚାଇବାର ବ୍ୟବସ୍ଥା ବି କରୁଛୁ। ଡାକ୍ତରଖାନା ଯାଇକି ଦେଖିବୁ ଆମେ ଲୋକମାନଙ୍କୁ ଦେଖି ଯାହା ଆମ ଦ୍ୱାରା ସାହାଯ୍ୟ ଆମେ ଲୋକଙ୍କୁ ଦେବୁ।
ସବୁ ଲୋକ ରେସ୍କ୍ୟୁ ହେଇସାରିଲେଣି?
ହଁ, ସବୁ ଲୋକ ରଖିବା ବଳେଇ ସାରିଲେଣି। ଏଠି ଆଉ କେହି ସାହାଯ୍ୟ ପାଖେ ନାହାନ୍ତି। କେବଳ ଯେଉଁମାନେ ଚାହୁଁଛନ୍ତି ସେମାନଙ୍କୁ ମଧ୍ୟ ଗାଡ଼ି ସେମାନେ ଠିକ୍ କରିସାରିଲେଣି, ନହେଲେ ଆମେ ତାକୁ ଗାଡ଼ିରେ ନେଇଯାଇଥାନ୍ତୁ ଗାଡ଼ି।
ସ୍ଥାନୀୟ ଲୋକଙ୍କୁ କେତେ ଧନ୍ୟବାଦ ଦେବେ?
ସ୍ଥାନୀୟ ଲୋକମାନଙ୍କର ବହୁ ବହୁ ଭାବରେ କୃତଜ୍ଞତା ଜଣାଇବା ଉଚିତ। ସେମାନେ ଏତେ ଭାବରେ ଆସି ପହଞ୍ଚୁଛନ୍ତି ଏବଂ ସାହାଯ୍ୟ କରୁଛନ୍ତି ସମସ୍ତେ ନିସ୍ୱାର୍ଥପର ଭାବରେ। ଇମୋସନାଲ୍ ହେଲ୍ପ ଗୋଟେ ତାଙ୍କର ମଣିଷ ପଣିଆ ସେମାନେ ଦେଇଛନ୍ତି, ଗୋଟେ ପରିଚୟ ଦେଇଛନ୍ତି। ଆଉ ମୁଁ ଅଭିଭୂତ ହେଇଛି ଏଥିରେ। ଆମମାନଙ୍କଠୁ ଯେଉଁମାନେ ଆମେ ପ୍ରଫେସନାଲ୍ ସେ କାମକୁ, ତାଙ୍କଠୁ ମଧ୍ୟ ଅଧିକ ଭାବରେ ସେମାନେ କାମ କରୁଛନ୍ତି। କୌଣସି ବିଜ୍ଞାପନ, କୌଣସି ପ୍ରଭାବ ଆଶା ନକରି ସେମାନେ କାମ କରୁଛନ୍ତି। ଲୋକମାନେ ମଧ୍ୟ, ଯେଉଁମାନେ ଆହତ ଲୋକ, ସେମାନେ ମଧ୍ୟ ସେ କଥା କହୁଛନ୍ତି, ସେମାନେ ବହୁତ ଭାବେ କରୁଛନ୍ତି ଏବଂ ଆପଣମାନଙ୍କ ସେବା ତ ମଧ୍ୟ କିଛି କମ୍ ନୁହଁ, ପହଞ୍ଚୁଛନ୍ତି। ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି ଆଜ୍ଞା। ଆମେ ଯାଉଛୁ ଯେ ହସ୍ପିଟାଲ ଦେଖୁ, ଦେଖିବା ଆଉ କ'ଣ କରାଯାଇପାରିବ ତାଙ୍କୁ।
ଲୋକସେବକ ମଣ୍ଡଳର ସଦସ୍ୟ ନିରଞ୍ଜନ ନାଥଙ୍କୁ ଆମେ ବହୁତ ଧନ୍ୟବାଦ ଦଉଛୁ, ସେ ଆସିକି ଏଠି ପହଞ୍ଚିଲେ ଏବଂ ଆମେ ଆଉ କିଛି ଯାତ୍ରୀଙ୍କର ପ୍ରତିକ୍ରିୟା ନେବା। ସାର୍, कैसे हुआ ये एक्सीडेंट?
एक सेकेंड। हाँ।
ଇଏ ଯୋଉ ଯାତ୍ରୀ ଅଛନ୍ତି, ସେମାନେ କିଛି ଯାତ୍ରୀଙ୍କର ଏଠି କିଛି ସମୟ ପାଇଁ ରହିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତେ ବର୍ତ୍ତମାନ ଚାହୁଁଛନ୍ତି ପୁରା ସମସ୍ତ ଯାତ୍ରୀ ଯଦିଓ ରେସ୍କ୍ୟୁ ହେଇସାରିଲେଣି, ଆଉ କାଁ ଭାଁ କିଛି ଯାତ୍ରୀ ଅଛନ୍ତି ଯେଉଁମାନଙ୍କୁ ତାଙ୍କର ଗନ୍ତବ୍ୟସ୍ଥଳକୁ ପଠାଇବା ପାଇଁ ବ୍ୟବସ୍ଥା କରାଯାଉଛି। ସାର୍, कैसे हुआ, आपको कौन सा बगी में थे?
हम लोग B3 में थे और लगभग 7 बजे आसपास का टाइम था, मतलब कटक आने का था। 10 एक हम लोग तो भुवनेश्वर जाने वाले थे, आगे पुरी जाना था हमको।
उतरने वाले थे?
तो आगे बाहर खिड़की से देख रहे थे तो हम वही बात कर रहे थे कि आगे कुछ दिख ही नहीं रहा था कि मतलब कैसा गाड़ी चला रहा है। हम भी सोच रहे थे कि भाई इतना धुंध में तो आगे एक हाथ भी नहीं दिख रहा है। फिर भी वो धीरे धीरे करके गाड़ी आगे ले रहे थे, तो हो सकता है कि वो गाड़ी में उनको आगे कुछ धुंध में कुछ दिख ही नहीं होगा, तो आगे गाड़ी खड़ा था। वो गाड़ी लगभग 15-20 का स्पीड में ही होगा, ज़्यादा लंबा स्पीड भी नहीं था। वो तो अच्छा है कि कम स्पीड में था तो टकराया तो उसमें ज़्यादा ज़्यादा नुकसान नहीं हुआ, नहीं तो बहुत ज़्यादा नुकसान होता था। गाड़ी ज़्यादा स्पीड में होता तो बहुत तकलीफ हो जाता। हमारे भी साथ में है, उनके लगी है वहाँ पे, क्योंकि इम्पेक्ट आया इतना हेड ऑन का, तो उसमें नाक पे थोड़ा उनका इंजरी आया, बाकी सब ठीक है। वो आगे वाला डब्बा जो था उसका पूरा वो जो कनेक्टर है वो सब पूरा बेंड हो गया था। हमारे जस्ट आगे वाले डब्बे सब उतर गए थे पटरी।
ମୁଁ କହିବି ସେ ଚିତ୍ର ଦେଖେଇବେ ଭିଡ଼ିଓଗ୍ରାଫର, ଯେଉଁଠି ଏ କ୍ଲବରେ ମଧ୍ୟ କିଛି ଯାତ୍ରୀଙ୍କୁ ରହିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ଛୋଟ ପିଲା ନେଇକି ଆସିଛନ୍ତି, ସେମାନେ ଯେଉଁଭଳି ଭାବରେ ଏଭଳି ଏକ ଦୁର୍ଘଟଣାର ଶିକାର ହେଇଛନ୍ତି ଏବଂ ସ୍ଥାନୀୟ ଲୋକଙ୍କର ସହଯୋଗକୁ ସମସ୍ତେ ଧନ୍ୟବାଦ ଦେଉଛନ୍ତି ଯେ ସ୍ଥାନୀୟ ଲୋକ କିଭଳି ସହାୟତା କରିଛନ୍ତି ଏବଂ ଧନ୍ୟବାଦ ଦେବା ମଧ୍ୟ ଭଗବାନଙ୍କୁ ଯେ ଏଭଳି ଏକ ଗୋଟେ ଦୁର୍ଘଟଣାରେ ସମସ୍ତଙ୍କୁ ସହଯୋଗ କରିଛନ୍ତି। कैसे एक्सीडेंट हुआ?
तो हम सो रहे थे और बहुत फॉग था आसपास, बट बहुत ज़ोर से झटका लगा और सब नीचे गिर गए। तो मुझे भी लगा कि शायद से सिर्फ ब्रेक मारा होगा, बट एक्चुअली एक गाड़ी थी, माल गाड़ी, जिससे हम टकरा गए थे और इसलिए हम डीरेल हो गए थे। और हम में से किसी को ज़ोर से लगी नहीं, पर गांव वालों ने, रिपोर्टर्स ने और पुलिस ने हमारी बहुत मदद की और सामान नीचे लाने में भी मदद की। और अभी हम बस वेट कर रहे हैं, हमारी गाड़ी आके हमें लेके जाएगी। हाँ, भुवनेश्वर उतरने वाले थे।
कहाँ उतरने वाले थे आप?
अभी हमें लगेगा 2-3 घंटा पहुंचने में, तो हम बस इंतज़ार कर रहे हैं।
कैसे हुआ?
वही बहुत फॉग था तो सामने वाले को कुछ दिखा नहीं कि गाड़ी आ रही है, तो पता नहीं गाड़ी आई और टकरा गई सामने गाड़ी से और गाड़ी थोड़ा ऑफ ट्रैक चली गई। पर हम सब सही सलामत हैं और अभी काफ़ी लोगों ने हमारी मदद की ऊपर नीचे उतरने में लिए, इसलिए काफ़ी कम लोग इंजर्ड हुए और जो भी हुआ एम्बुलेंस की फैसिलिटीज़ काफ़ी अच्छी थी, तो हम सब सही सलामत पहुंच गए नीचे तक।
ଧନ୍ୟବାଦ। ଆପଣ ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା ଆମେ ନେଉଥିଲେ, ଯାହାକି ଯେଉଁ ଯାତ୍ରୀ ଅଛନ୍ତି, କିଛି ଅଣ ଓଡ଼ିଆ ଯାତ୍ରୀ ଯେଉଁମାନେ ଭୁବନେଶ୍ୱରରୁ ପୁରୀ ଯିବାର ଥିଲା ଏବଂ ସେମାନେ ଭୁବନେଶ୍ୱରରେ ଓହ୍ଲାଇଥାନ୍ତେ। ମୁଁ ପୁଣି ଥରେ କହିବି ଭିଡ଼ିଓଗ୍ରାଫରଙ୍କୁ, ସେ ଦେଖେଇବେ ଯେଉଁଭଳି ଭାବରେ ଏକାଧିକ ଗାଡ଼ି ମଧ୍ୟ ଏଠି ଲାଗିଛି, ଯେଉଁମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ସ୍ଥାନୀୟ ଯୁବକମାନଙ୍କୁ କଳିଙ୍ଗ ଟିଭି ପକ୍ଷରୁ ମଧ୍ୟ ଆମେ ଅନେକ ଅନେକ ଧନ୍ୟବାଦ ଦେଉଛୁ ଯେ ଏଭଳି ଏକ ଦୁର୍ଘଟଣାରେ ଯେଉଁ ଯାତ୍ରୀମାନେ ଶିକାର ହେଇଛନ୍ତି ସେମାନଙ୍କୁ ସେମାନେ ସହଯୋଗ କରିଛନ୍ତି, ସେମାନଙ୍କ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ତାଙ୍କୁ ସହାୟତା କରିଛନ୍ତି। ଏବଂ ଇଏ ହେଉଛି ଜାତୀୟ ରାଜପଥ ବା ଟ୍ରେନ୍ ପାରାଲାଲି ଯାଇଛି 16 ନମ୍ବର ଜାତୀୟ ରାଜପଥ ଉପରକୁ ଅଧିକାଂଶ ଯାତ୍ରୀ ଗଲେ, ଯାହାଫଳରେ କି ସେମାନେ ନିଜର ଗନ୍ତବ୍ୟସ୍ଥଳକୁ ଯାଇପାରିଲେ। ଇଏ ହେଉଛି ସେଇ ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ର ଦୃଶ୍ୟ। ଆପଣ କଳିଙ୍ଗ ଟିଭି ମାଧ୍ୟମରେ ପ୍ରଥମେ କଳିଙ୍ଗ ଟିଭି ହିଁ ଆମେ ଏ ଦୃଶ୍ୟକୁ ଓଡ଼ିଶାର ଦର୍ଶକମାନଙ୍କୁ ବା ସବୁ ଓଡ଼ିଆ ଦର୍ଶକଙ୍କୁ ଆମକୁ ଦେଖେଇଛୁ, ଯାହା ରାଜ୍ୟ ବା ରାଜ୍ୟ ବାହାରେ ଯେଉଁ ଦର୍ଶକମାନେ ଦେଖୁଛନ୍ତି। ଯଦିଓ ଶତାଧିକ ଆହତ ହୋଇଛନ୍ତି, କିନ୍ତୁ ଏସ୍ସିବିରେ ମାତ୍ର 13 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଭର୍ତ୍ତି ହୋଇଛନ୍ତି। ତା ବ୍ୟତୀତ ଯାହା ଖବର ମୋ ପାଖରେ ରହିଛି, 2 ଜଣ ଏମ୍ସକୁ ସ୍ଥାନାନ୍ତରିତ ହୋଇଛନ୍ତି। ଯେଉଁମାନେ ତାଙ୍କ ନିଜ ଲୋକ ଆସିଥିଲେ ସେମାନେ ଏମ୍ସକୁ ସ୍ଥାନାନ୍ତରିତ କରିଥିଲେ ଏବଂ ଅଳ୍ପ କିଛି ଟାଙ୍ଗି ହସ୍ପିଟାଲକୁ ଯାଇଛନ୍ତି। କିନ୍ତୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଯେଉଁମାନେ ସାମାନ୍ୟ ଆଘାତ ହେଇଛନ୍ତି, ସେମାନେ ପ୍ରାଥମିକ ଚିକିତ୍ସା ପାଇବା ପରେ ସେମାନେ ପଳାଇ ଯାଇଛନ୍ତି ଏବଂ ଅନେକ ମଧ୍ୟ ପ୍ରାଥମିକ ଚିକିତ୍ସାକୁ ଅପେକ୍ଷା କରିନାହାନ୍ତି, ସେମାନେ ନିଜ ଘରକୁ ପଳାଇ ଯାଇଛନ୍ତି। ଏବଂ ଯାହା ଆମେ ପୂର୍ବରୁ ମଧ୍ୟ ପୂର୍ବ ବୁଲେଟିନରେ ମଧ୍ୟ ଆଲୋଚନା କରୁଥିଲେ ଯେ କୌଣସି ଯାତ୍ରୀଙ୍କର କୌଣସି ମୃତ୍ୟୁ ହୋଇନାହିଁ, ସେଇଟା ହେଉଛି ସବୁଠାରୁ ବଡ଼ କଥା। ଏବଂ ଲୋକମାନେ ଏଠି ସ୍ଥାନୀୟ ଲୋକଙ୍କର ସହାୟତାରେ ଅନେକ ଯାତ୍ରୀଙ୍କୁ ଉଦ୍ଧାର କରାଗଲା। ଏବଂ ଯେଉଁଭଳି ଭାବରେ ପ୍ରାୟ ମୁଁ ପୁଣି ଥରେ ଦେଖେଇବାକୁ କହୁଛି, ଦେଖନ୍ତୁ ପାଖାପାଖି 40-50 ଫୁଟ ଉଚ୍ଚରେ ରହିଛି ରେଲୱେ ଲାଇନଟା ଏବଂ ସେଠୁ ତଳକୁ ଖସିବା ବିଭିନ୍ନ ବଗିରୁ ଗୋଟେ ପ୍ରକାର କଷ୍ଟକର ବ୍ୟାପାର ହେଇଥିଲା, ଯେଉଁଥିରେ କି ଲୋକମାନେ ସ୍ଥାନୀୟ ଲୋକମାନେ ହିଁ ସହଯୋଗ କଲେ ଏବଂ ଯାତ୍ରୀଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ବା ଜାତୀୟ ରାଜପଥ ଉପରକୁ ଆସିବା ପାଇଁ ସହାୟତା କଲେ ଏବଂ ଯାହାଫଳରେ କି ଗୋଟେ ଅନେକ ଯାତ୍ରୀ ସୁରୁଖୁରୁରେ ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରିଲେ। କିନ୍ତୁ ବଡ଼ କଥା ହେଉଛି ଯେ କୁହୁଡ଼ି ବା ଫଗ୍ ପାଇଁ ଏଇ ଯେଉଁ ଦୁର୍ଘଟଣା ଘଟିଛି, ଏଥିରେ କୌଣସି ବ୍ୟକ୍ତିଙ୍କର ମୃତ୍ୟୁବରଣ ହୋଇନାହିଁ ବା ମୃତ୍ୟୁ ହୋଇନାହିଁ। ସେଇଟା ହିଁ ସମସ୍ତଙ୍କର ଅପେକ୍ଷା ଥିଲା ଯେ କିଏ ମୃତ୍ୟୁବରଣ କରିଛନ୍ତି, ତାକୁ ନେଇକି ସମସ୍ତଙ୍କର ଚିନ୍ତା ଥିଲା। ଗୋଟେ ଆଶ୍ୱସ୍ତି ମିଳିଛି ଯେ କୌଣସି ମୃତ୍ୟୁ ହୋଇନାହିଁ ଏ ଦୁର୍ଘଟଣାରେ। କିନ୍ତୁ ଶତାଧିକ ଆହତ ହୋଇଛନ୍ତି ଏବଂ ଅଧିକାଂଶ ଆହତ ସାମାନ୍ୟ ଆହତ ହୋଇଛନ୍ତି, ଯାହାଫଳରେ କି ସେମାନେ ନିଜ ଘରକୁ ପଳେଇ ଯାଇଛନ୍ତି। ଏବଂ ଯେଉଁ 700ରୁ 800 ଲୋକ ଥିଲେ ଏଥିରେ, ସମସ୍ତେ ଏଥି ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ବ୍ୟବସ୍ଥା ହେଇଛି। ଏବଂ ଅନ୍ୟ ଏକ ଗାଡ଼ି ଯେଉଁ ପରିବାର ସହିତ ଆମେ ଆଲୋଚନା କରୁଥିଲେ, ସେମାନେ ବର୍ତ୍ତମାନ ତାଙ୍କ ପାଇଁ ଗାଡ଼ିର ବ୍ୟବସ୍ଥା ହେଇଛି ଏବଂ ସେମାନେ ଏ ଗାଡ଼ିରେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହେବେ ଏବଂ ଯଦି ସେ ଚାହିଁବେ ତାଙ୍କୁ ପୁରୀରେ ମଧ୍ୟ ଛାଡ଼ି ଦିଆଯିବ, ସେ ବ୍ୟବସ୍ଥା କରାଯାଇଛି। ଏବଂ ବିଶେଷ ଭାବେ ସ୍ଥାନୀୟ ପ୍ରଶାସନ କଥା କୁହନ୍ତୁ, ଅଗ୍ନିଶମ ବିଭାଗ କଥା କୁହନ୍ତୁ। जी, आप कहाँ जाएंगे अभी?
अभी हम पुरी में जाएंगे। हमारा लड़की का शादी है, उसके लिए आए थे। अभी इधर से हम पुरी जाएंगे।
और ये गाड़ी आपके?
वो हमारे रिश्तेदारों ने भेजा है, तो उससे हम लोग सब चले जाएंगे।
और एक्सीडेंट के बारे में क्या बताएंगे, क्या आप क्या देखें?
सुबह हुआ था गाड़ी, वो हमारा भी चोट लग गया इधर। वो झटका, जो हम जो सो रहे थे वो तो बच गए, जो बैठे थे खड़े थे उनको चोट लग गया। तो इधर पाँव में भी लग गया, इधर भी लग गया। हाँ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଏବଂ ପ୍ରାୟ ସମସ୍ତ ଯାତ୍ରୀ ଏବେ ସ୍ଥାନାନ୍ତରିତ ହେଇସାରୁଛନ୍ତି ବା ଉଦ୍ଧାର ହେଇସାରିଛନ୍ତି। ସ୍ଥାନୀୟ ଲୋକଙ୍କର ସହାୟତାଟା ହିଁ ସବୁଠୁ ବଡ଼ କଥା ଥିଲା। ଏବଂ କ'ଣ ଆପଣ କେମିତି ଶୁଣିଲେ?
ଆଜ୍ଞା, ମୁଁ ଏଠି ଶୁଣିଲା ପରେ ଟ୍ରେନ୍ ସକାଳ 6:30 ଖଣ୍ଡେ ହେବ ଟ୍ରେନ୍ ଆସିନି ଏଠି। ମୁଁ ଆସିକି ଦେଖିଲା ବେଳକୁ ବହୁତ କୁହୁଡ଼ି ହେଇଛି ଆଉ ବହୁତ ଲୋକ ବି ଏଠି ଜମା ହେଇଥିଲେ। ତାଙ୍କୁ ଉଦ୍ଧାର କରିକି ଆମେ ବସ୍ରେ ତାଙ୍କୁ ଶହେ ସଲାମତ ସବୁ ପଠା ହେଇଛି।
କୌଣସି ଲୋକଙ୍କର ସେଭଳି କୌଣସି ଅଭିଯୋଗ କୌଣସି ଚୋରି ଫୋରି ଏସବୁ ମଧ୍ୟ?
ନାଇଁ, ନାଇଁ। ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଏଠିକା ଲୋକ ସବୁ ସେମିତିଆ ଲୋକ ନୁହନ୍ତି, ସମସ୍ତେ ଭଦ୍ର, ସମସ୍ତଙ୍କୁ ସାହାଯ୍ୟ କରିଛନ୍ତି। ତାଙ୍କୁ ସେ ସଲାମତ ସବୁ ବସ୍ରେ ନେଇକି ବସେଇକି ବିଦା କଲି।
କ'ଣ କହିବେ ଆଜ୍ଞା, ସ୍ଥାନୀୟ ଲୋକଙ୍କର ତ ଅବଦାନ ବହୁତ ରହିଲା ଏଭଳି
ଆଜ୍ଞା। ନାଇଁ, ଏ ତ କୁହୁଡ଼ି ହେଇଥିଲା, କୁହୁଡ଼ିରେ ଦୁର୍ଘଟଣା ଘଟିଲା। ଏଥିପାଇଁ ବି ଆମେ ମର୍ମାହତ। ଲୋକାଲ ଲୋକ ସମସ୍ତଙ୍କ ସହଯୋଗରେ ସମସ୍ତେ ଲୋକାଲ ଲୋକ ସମସ୍ତେ ସହଯୋଗ କରିଛନ୍ତି। ଏଠି ବସ୍ ଅଟକେଇକି ଯେଉଁମାନେ ଗନ୍ତବ୍ୟସ୍ଥଳକୁ ଯିବା ଲୋକ ସେମାନଙ୍କୁ ପଠାଯାଇଛି ଏବଂ ମାନେ କେହି କ୍ଷତାହତ ହେଇନାହାନ୍ତି।
ଏବଂ କେତେ ଲୋକ ଥିଲେ ପ୍ରାୟ ଟ୍ରେନରେ?
ଟ୍ରେନରେ ତ କହିହେବନି, ଆପାତତଃ 2000 ପାଖାପାଖି ଥିଲେ।
ସବୁ ଲୋକ ବର୍ତ୍ତମାନ ରେସ୍କ୍ୟୁ ହେଇଗଲେ?
ସବୁ ଲୋକ ରେସ୍କ୍ୟୁ ହେଇଛନ୍ତି ଲୋକାଲ ଲୋକଙ୍କ ସହାୟତାରେ। ଆମର ଲୋକାଲ ପ୍ରଶାସନ, ଲୋକାଲ ବିଧାୟକ ସମସ୍ତେ ଆସି ବୁଲି ଦର୍ଶନ କରିଛନ୍ତି, ଏ ଜାଗା ପରିଦର୍ଶନ କରିଛନ୍ତି। ବେଶୀ କିଛି କ୍ଷତି ହେଇନି, ଭଗବାନ ଜଗନ୍ନାଥ ବଞ୍ଚେଇ ଦେଇଛନ୍ତି।
ଯାହା ପ୍ରତିକ୍ରିୟା ରଖୁଥିଲେ, ଜଗନ୍ନାଥ ବଞ୍ଚାଇ ଦେଇଛନ୍ତି। ଏଭଳି ଏକ ବଡ଼ ଦୁର୍ଘଟଣା, ଯେଉଁଭଳି ଭାବରେ ଘଟଣାସ୍ଥଳ ବା ଚିତ୍ର ଆମେ ମଧ୍ୟ ଦେଖାଉଥିଲୁ, ମାଲବାହୀ ଟ୍ରେନ୍କୁ ପଛରୁ ଧକ୍କା ଦେଇଥିଲା ଲୋକମାନ୍ୟ ତିଲକ ଭୁବନେଶ୍ୱର ଏକ୍ସପ୍ରେସ୍ 12879। କିନ୍ତୁ ଯାହା ଯେତେବେଳେ ବି ଘଟଣାଟି ଘଟିଲା, ପୁରା କୁହୁଡ଼ି ଥିଲା, ଯେଉଁଥିପାଇଁ କି ଗୋଟେ ବଡ଼ ଧରଣର ଦୁର୍ଘଟଣା ଘଟିଲା ଏବଂ ଏ ଦୁର୍ଘଟଣାରୁ ଅନେକ ଯାତ୍ରୀ ସୁରକ୍ଷିତ ଭାବେ ଉଦ୍ଧାର ହେଇଛନ୍ତି ବା ତାଙ୍କର ସେଭଳି କୌଣସି କ୍ଷତି ହେଇନି। କିନ୍ତୁ ଶତାଧିକ ଲୋକ ଆହତ ହୋଇଛନ୍ତି, ଯେଉଁମାନେ ସାମାନ୍ୟ ଆହତ ହୋଇଛନ୍ତି ଏବଂ ଏବେ ବି ଅନେକ କିଛି ଲୋକ ଯେଉଁମାନେ ଯାତ୍ରୀ ଅଛନ୍ତି, ସେମାନଙ୍କୁ ତାଙ୍କ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ସ୍ଥାନୀୟ ପୋଲିସ କଥା କୁହନ୍ତୁ ବା ଅଗ୍ନିଶମ ବିଭାଗର କଥା କୁହନ୍ତୁ ବା ରେଲୱେ ଅଧିକାରୀଙ୍କ କଥା କୁହନ୍ତୁ ବା ରେଲୱେ ଟିମ୍ କଥା କୁହନ୍ତୁ, ଯଦିଓ
ନିଶ୍ଚିତ ଭାବେ ଯେମିତି ଆପଣ ବିଭୂତି କହିଲେ, ଅନେକ ଯାତ୍ରୀ ମଧ୍ୟ ସେଠାରେ ରହିଛନ୍ତି ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ଏବଂ ସୌଭାଗ୍ୟବଶତଃ କିଏ ମୃତ୍ୟୁବରଣ କରିନାହାନ୍ତି। ଆହତ ଯାତ୍ରୀମାନଙ୍କୁ ଚିକିତ୍ସା କରାଯାଉଛି ଏବଂ କିଛି ଯାତ୍ରୀ ସାମାନ୍ୟ ଆହତ ମଧ୍ୟ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ସାହୁ, ଆମ କଟକ ବ୍ୟୁରୋ ହେଡ୍, ଦୁର୍ଘଟଣା ସ୍ଥଳରୁ ସିଧାସଳଖ ଆମକୁ ସୂଚନା ଦେଉଥିଲେ।